ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୁଡ଼ିପଲ୍ଲୀ ଗ୍ରାମର ଆଜି ପାଞ୍ଚ ସାହି କୋଠ ତଥା ଗୁଡ଼ିପଲ୍ଲୀ, ସରପଲ୍ଲୀ, ବଢ଼େଇ ସାହି, ସୁନାରୀ ସାହି ଏବଂ ତଳ ଗୁଡ଼ିପଲ୍ଲୀ ଆନୁକୂଲ୍ୟରେ ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଳନରେ ସିଂହମର୍ଦ୍ଦନ, ନାରୀକୋଛା, ସୁନାକେରା ଏବଂ କୁଶପଲ୍ଲୀ ଏବଂ ଝାଡ଼ଭୂମି ଦଣ୍ଡ ଦଳ ଅଂଶଗ୍ରହଣ କରିଥିଲେ। ବିଧିବିଧାନ ମୁତାବକ ଆଜି ସକାଳୁ ସମସ୍ତ ଦଣ୍ଡ ଦଳକୁ ଆବାହନ କରାଯାଇଥିବା ବେଳେ ମଧ୍ୟାହ୍ନରେ ଧୂଳିଦଣ୍ଡ, ପାଣିଦଣ୍ଡ ଏବଂ ଅପରାହ୍ନରେ ପଞ୍ଚୁଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଥିଲା। ଏହି ପଞ୍ଚୁଦଣ୍ଡ ମହାମିଳନ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଯାତ୍ରା ପରିଚାଳନାରେ ଯାତ୍ରା କମିଟି ଉପଦେଷ୍ଟା ସୁବ୍ରତ ପାତ୍ର, କମିଟି ମୁଖ୍ୟ ଜିତେନ୍ଦ୍ର ପାତ୍ର, ତ୍ରିଲୋଚନ ବିଷୋୟୀ, ସୁରେଶ ତ୍ରିପାଠୀ, ପ୍ରଶାନ୍ତ ପାତ୍ର, ଅଜୟ ପାତ୍ର ଏବଂ ଗୁଡ଼ିପଲ୍ଲୀ, ସରପଲ୍ଲୀ, ବଢ଼େଇ ସାହି, ସୁନାରୀ ସାହି ଏବଂ ତଳ ଗୁଡ଼ିପଲ୍ଲୀ ବାସିନ୍ଦା ସହଯୋଗ କରିଥିଲେ। ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ ସାହୁଙ୍କ ତତ୍ତ୍ୱାବଧାନରେ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସମସ୍ତ ଦଣ୍ଡ ଦଳ ପକ୍ଷରୁ ରାତିରେ ଆଳତୀ ଏବଂ ପ୍ରସାଦ ସେବନ ପରେ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥିଲା। ଗଞ୍ଜାମରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।